ଆମର ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ଧାରଣା ଦେବୁ, କିନ୍ତୁ କୋଭିଡ-19 ମାନିକିରି, ତା ନହେଲେ ତ ଆମେ ପ୍ରସ୍ତୁତ ହେଇକି ଅଛୁ। ବିଚ୍ ରାସ୍ତା ଉପରେ ଏମ୍ପି ମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ, ବିଜେପିର କର୍ମକର୍ତ୍ତାମାନଙ୍କୁ ରାସ୍ତାରେ ଚଲେଇ ଦେବୁନି। ଆମେ ମରିସାରିଲାଣୁ ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ, ଦରଦାମ ହୁଇ ବଢ଼ିଛି। ନବୀନ ପଟ୍ଟନାୟକ ଚାହିଁଲେ ବି ହନ୍ତା, ଖାଇବା ତେଲ, ଡାଲି, ମସଲା, ପନିପରିବା ସେ ରାଜ୍ୟ ସରକାର ତରଫରୁ ସବସିଡି ଦେଇ କମେଇ ପାରନ୍ତେ। ସେ ବି ଯଦି ଚାହାନ୍ତେ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଦେଇଛି ଡିଜେଲ ପେଟ୍ରୋଲକୁ ସବସିଡି ରାଜ୍ୟ ସରକାର, ଏ ଟଙ୍କାଟା ଦେଇନି ଏପର୍ଯ୍ୟନ୍ତ। ଖାଲି ଚିକିଣି ଭାଷଣ ନବୀନ ବାବୁଙ୍କର। ଆମେ ମରିସାରିଲୁଣି ଦରଦାମରେ, ତମେ ରାଜ୍ୟ ସରକାର ତରଫରୁ ପେଟ୍ରୋଲ ଡିଜେଲ ଗ୍ୟାସ୍ ପାଇଁ 30 ଟଙ୍କା ଲେଖା ଯଦି ସବସିଡି ଦେଇଦେବ, ତାହେଲେ ଲୋକମାନେ ଉପକାର ପାଇବେ, ଓଡ଼ିଶାବାସୀ ପାଇବେ, ଦରଦାମ କମିଯିବ। କିଛି ନାହିଁ, ଖାଲି ଚିକିଣି ଭାଷଣ, ଖାଲି ଭାରତ ସରକାର କରିବେ। ତେବେ କ'ଣ କରିବ? କ'ଣଟା କରିଛ ଏ କାହାର? ଖାଲି ବିବୃତ୍ତି ଦେଇ ଦେଇ, ଫଟୋ ଦେଖେଇ ଦେଖେଇ, ମାରି ମାରି ତମେ ଚାଲିଛ। ତୁରନ୍ତ ଡିଜେଲ ପେଟ୍ରୋଲ ଗ୍ୟାସ୍ କମେଇବା ପାଇଁ ରାଜ୍ୟ ସରକାରଠୁ ସବସିଡି ଟଙ୍କା ଦେଇ କମେଇବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।